କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ନାହଳପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବାବା ବିଶ୍ୱନାଥ ଯୁବ ପରିଷଦ ଆନୁକୂଲ୍ୟରେ ନାହାଳପୁର ମହୋତ୍ସବ ମାଟିର ପର୍ବ ଚଇତାଳୀ 2025 3 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନ ସନ୍ଧ୍ୟାର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଲଲାଟେନ୍ଦୁ ପ୍ରସାଦ ବଡୁ ଯୋଗଦେଇ ବିଘ୍ନରାଜ ଗଣେଶଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନାହଳପୁର ପଞ୍ଚାୟତ ସରପଞ୍ଚ ନିରୁପମ ଜେନା, ସମିତି ସଭ୍ୟ ପ୍ରିୟବ୍ରତ ବେଉରା, କଣ୍ଟାପଡ଼ା ଆତ୍ମା ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପାତ୍ର, ଜଗତସିଂହପୁର ସାଂସଦଙ୍କ କଣ୍ଟାପଡ଼ା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଅର୍ଗସ ବ୍ରଡକାଷ୍ଟ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ତୃତୀୟ ତଥା ଉଦଯାପିତ ସନ୍ଧ୍ୟାରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ନିଆଳି ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ବିମାନ ବିହାରୀ ବେହେରା, ବିଶ୍ୱମ୍ବର ଜେନା, ଜମ୍ବେଶ୍ୱର ମଲ୍ଲିକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନାହଳପୁର ମହୋତ୍ସବ ମାଟିର ପର୍ବ 3 ଦିନ ଧରି ଧୁମଧାମରେ ପାଳନ କରାଯାଇଥିଲା। ଗ୍ରାମାଞ୍ଚଳରେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳରେ ମହୋତ୍ସବ ଦ୍ୱାରା ଭାଇଚାରା ସୃଷ୍ଟି ହେଉଛି ବୋଲି ମତବ୍ୟକ୍ତ ହୋଇଥିଲା। ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ, ମେଧାବୀ ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା, କଣ କହିବେ ଆଜି ତୃତୀୟ ସଂସ୍କରଣ ଆମ ଚଇତାଳୀର?
ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱନାଥ ଯୁବ ପରିଷଦ ନାହାଳପୁର ଆନୁକୂଲ୍ୟରେ ଆୟୋଜନ କରାଯାଉଛି ତୃତୀୟ ନାହାଳପୁର ମହୋତ୍ସବ ଚଇତାଳୀ 2025। ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରିବା ପଛରେ ଯୋଉ ମହତ୍ଵ ଉଦ୍ଦେଶ୍ୟ ଅଛି, ପ୍ରଥମରୁ ଆମେ ବହୁବାର କହିଛୁ ଯେ ଆମ ଅଞ୍ଚଳରେ ଭାଇଚାରାକୁ ସୁଦୃଢ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ବିଶ୍ୱନାଥ ଯୁବ ପରିଷଦ ତରଫରୁ। ପ୍ରତ୍ୟେକ ବର୍ଷ ଏଠି ଆମେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଣିଜ୍ୟ ମେଳାର ଆୟୋଜନ କରୁ। ଆଉ ଆମ ଅଞ୍ଚଳରେ ଯୋଉ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ସମାଜର ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଦେଖାଇ ପ୍ରତିଷ୍ଠିତ ହେଇପାରିଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରୁ।
ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନଙ୍କ ଦ୍ୱାରା ବାଣିଜ୍ୟ ମେଳା ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ସୁବୋଧ ପରିଡ଼ା, ଜୟନ୍ତ କୁମାର ନାୟକ, ବିଭୂତି ଭୂଷଣ ନାୟକ, ନରେନ୍ଦ୍ର ସାହୁ, ସନ୍ତୋଷ କୁମାର ନାୟକ, ପ୍ରଦୀପ୍ତ କୁମାର ବେହେରା, ଆଇନଜୀବୀ ଧନଞ୍ଜୟ ନାୟକ, ଆଇନଜୀବୀ ରାଜେନ୍ଦ୍ର ବଲ୍ଲଭ ବେହେରା ପ୍ରମୁଖ ଉପସ୍ଥିତ ରହି ମହୋତ୍ସବ ଦ୍ୱାରା କିଭଳି ଭାଇଚାରା ସୃଷ୍ଟି ହୁଏ ଆଲୋକପାତ କରିଥିଲେ। ସନ୍ତୋଷ କୁମାର ନାୟକ ଓ ଧନଞ୍ଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।